ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସ୍ତେ ଆସ୍ତେ ମଣିଷ ଦେଖି ସାରିଲାଣି ଉତ୍ପାତ, ବିତ୍ପାତ ଆଉ ତାପରେ ନିପାତ। ଯାହା ଆଖି ଦେଖିନଥିଲା ତା ଆଖି ଦେଖିଲା, ଯାହା କାନ ଶୁଣି ନଥିଲା ତା ଶୁଣିଲା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପଞ୍ଚସଖାଙ୍କର ମାଳିକା ସତ୍ୟ ହୋଇ ଚାଲିଛି। ମହାପୁରୁଷ ଲେଖିଥିଲେ, ଏମିତି ସମୟ ଆସିବ, ଆକାଶ ପଡ଼ିବ ବଜ୍ର ବଉଳ, ଫାଟିଯିବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ପ୍ରକୃତ ସତ୍ୟ ହୋଇଛି ମାଳିକା। ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିବା ସହିତ ଆପଣ ଦେଖୁଛନ୍ତି, ଘର ଉପରେ ବଜ୍ରପାତ ହେବା କଥା ନୁହଁ, ଏବେ ଘର ଉପରେ ବଜ୍ରପାତ ହେଲାଣି। ଫାଟିଯିବ ଭୂମଣ୍ଡଳ, ଭୂମଣ୍ଡଳ ବଜ୍ରପାତରେ ଫାଟିଯିବ। ଅନେକ ଲୋକ ଏ କାଳବୈଶାଖୀର ଏଇ ବଜ୍ରପାତରେ ମୃତ୍ୟୁବରଣ କରୁଛନ୍ତି। ସେ ପରିବାରକୁ ଧୈର୍ଯ୍ୟ ଦେବା ସହିତ ମହାପ୍ରଭୁ ସେଇ ଆତ୍ମାର ଶାନ୍ତି ପାଇଁ ଭକ୍ତି ଦିବାକର ଚ୍ୟାନେଲ ପକ୍ଷରୁ ନିବେଦନ କରୁଛୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଭକ୍ତବନ୍ଧୁ, ଆଗରୁ ଅନେକ ଆପଣ ଦେଖିଥିବେ, ବଜ୍ରପାତରେ ଅନେକ ଜୀବନ ଗଲାଣି, ଯାହା ମାଳିକାର ସତ୍ୟତାକୁ ପ୍ରମାଣ ଦିଏ। ଆକାଶ ପଡ଼ିବ ବଜ୍ର ବଉଳ, ଫାଟିଯିବ ଭୂମଣ୍ଡଳ। ଏତେ ବଜ୍ରପାତ ହେଉନଥିଲା, କିନ୍ତୁ ଏବେକୁ ଆପଣ ଦେଖୁଛନ୍ତି ଯେ ସର୍ଭେ କରାଯାଉଥିଲା, ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବଜ୍ରପାତ ହେଉଛି ଆଉ ମଣିଷ ମୃତ୍ୟୁବରଣ କରୁଛି। 5 ମିନିଟରେ 5 ଜଣଙ୍କର ମୃତ୍ୟୁ ଓଡ଼ିଶା ଭିତରେ ଗୋଟିଏ ଥରରେ ହେଉଛି। ଭକ୍ତବନ୍ଧୁ, କାହିଁକି କଥା ଆପଣମାନଙ୍କୁ କହୁଛି? କଳିଯୁଗ ଭିତରେ ମହାପୁରୁଷ ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହେଉଛି। ଆସ୍ତେ ଆସ୍ତେ ସୃଷ୍ଟି ଧ୍ୱଂସର କଥା ବିଭିନ୍ନ ଇଣ୍ଟରନ୍ୟାସନାଲ ମିଡିଆ ମାଧ୍ୟମରେ ପ୍ରକାଶିତ ହେଲାଣି। ନାସା ସୂଚନା ଦେଲାଣି, ଆଗକୁ ଆସୁଛି ଭୟଙ୍କର ଯୁଦ୍ଧ ସହିତ ଯେ ପ୍ରକୃତିର ଯୋଉ ପରିବେଶର ଯେଉଁଭଳି ଭାବରେ ହବ ଦୁର୍ବିପାକ, ସୁନାମି ମାଡ଼ି ଆସିବା ସହିତ ଆଗକୁ ମଧ୍ୟ ଯେଉଁଭଳି ଭାବରେ ପୃଥିବୀ ସହିତ ଉପଗ୍ରହ ମାନଙ୍କର ଯୋଉ ବିସ୍ଫୋରଣ, ତାହା ମଧ୍ୟ ନାସା ଏବେ ସୂଚନା ଦେଇ ସାରିଲାଣି। ସୂର୍ଯ୍ୟଙ୍କ ବିକିରଣ ହଉ, ଇଣ୍ଟରନେଟର ବନ୍ଦ ହଉ ବା ମହାପ୍ରଳୟର ସୂଚନା ହଉ, ଏସବୁ ସୂଚନା ନାସା ଏବେ କହୁଛି। କିନ୍ତୁ ପୂର୍ବରୁ ଆମ ମହାପୁରୁଷ ମାନେ କେତେ ଆଗତ ଦ୍ରଷ୍ଟା ଥିଲେ। ପ୍ରକୃତରେ ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି। ମହାପୁରୁଷ ମଧ୍ୟ ସେଇ କଥାକୁ ଲେଖିଛନ୍ତି। କଣ କହିଲେ? କଳିଯୁଗରେ ପ୍ରାଣୀମାନେ ଅଣାୟତ ହେବେ। କହିଲେ ଅଣାୟତ ହେବେ ପ୍ରାଣୀ, ଅଣାୟତ ହେବେ ପ୍ରାଣୀ, ନ ରହିବ ବୁଦ୍ଧି ଚେତନା ପୁଣି ଲୋ ଯାଇ ଫୁଲ, ପାପି ହୋଇବେ ଯେ ଜାଣି ଶୁଣି, ପାପି ହୋଇବେ ଯେ ଜାଣି ଶୁଣି। ମହାପୁରୁଷ କହୁଛନ୍ତି, ହଁ, ଆପଣମାନେ ଜାଣିଛନ୍ତି ସମସ୍ତେ, ଅଜ୍ଞାନ ବଶତଃ ମଣିଷ ପାପ କରେ, କିନ୍ତୁ ଜାଣି ଶୁଣି ମଣିଷ ପାପ କରିବ। ମଣିଷର ଏମିତି ଶୈତାନ ବୁଦ୍ଧି ହବ, ପରଧନ ପର ନାରୀ ଉପରେ କୁଦୃଷ୍ଟି ଦେବା ସହିତ ଲୁଣ୍ଠନ କରି ଚାଲିବ, ଦିନ ଦ୍ୱିପହରେ ଚୋରି ହବ। ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ ଲେଖିଥିଲେ, ପ୍ରାଣୀମାନେ ଅଣାୟତ ହେବେ, ଜାଣି ଶୁଣି ପାପ କରିବେ। ଜାଣିଥିବେ ଏଇ ଗୋଟିକ ପାପ, କିନ୍ତୁ ଜାଣି ଶୁଣି ପାପ କରିଥିବା। କଳିଯୁଗ ଲୋକ ପୁଣ୍ୟ କରି ଦେଖେଇ ଦେଖେଇ ଆଉ ପାପ କରି ଲୁଚେଇ ଲୁଚେଇ, ଅନେକ ଲୋକ ଦେଖେଇକି ମଧ୍ୟ ପାପ କରି ଚାଲିବେ, କାହାକୁ ଭୟ ନଥିବ, ଅଣାୟତ ପ୍ରାଣୀ ହେବେ। ଦିନ ଦ୍ୱିପହରେ ଆପଣମାନଙ୍କର ମର୍ଡର କରି ଦିଆଯିବ ଲୋକମାନଙ୍କୁ। ଯାହା ମହାପୁରୁଷ ଲେଖିଛନ୍ତି, ପ୍ରାଣୀ ଅଣାୟତ ହେବେ। ଭକ୍ତବନ୍ଧୁ, ଯେଉଁଠି ଧର୍ମ ନାଁରେ ଚାଲିଛି ଲୁଣ୍ଠନ, ଯେଉଁଠି ଧର୍ମ ନାଁରେ ଚାଲିଛି ଆତଙ୍କରାଜ, ଆଉ ଯେଉଁଠି କେବଳ ଲୁଟର ଶିକାର ହେଉଛନ୍ତି ଧାର୍ମିକ ଭାବନାରେ ବଞ୍ଚୁଥିବା ମଣିଷମାନେ, ଆଉ ଧର୍ମକୁ ନେଇକି ଯେଉଁମାନେ ଦ୍ୱନ୍ଦ୍ୱ କରୁଛନ୍ତି, ତାଙ୍କର କେବେ ବି ମଙ୍ଗଳ ହେବନି। ମହାପୁରୁଷ ଲେଖିଛନ୍ତି, କାହାର ଆୟତ ନ ରହିବ ବାବୁ, ଅଣାୟତ ଥିବେ ପ୍ରାଣୀ, ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପି ହେବେ ଜାଣି ଶୁଣି। କହିଲେ ଧର୍ମ ଆଉ କାହା ଭିତରେ ରହିବନି, ପାପି ମଣିଷ ଜାଣି ଶୁଣିକି ହେବ। ଭକ୍ତବନ୍ଧୁ, ନିରୀହ ଜୀବନ ଗୁଡ଼ିକ ଅକାଳରେ ଝଡ଼ିବ, ଯାହା ମହାପୁରୁଷ ଲେଖିଛନ୍ତି। ଆଉ କଳିଯୁଗ ଭିତରେ କଣ ହବ? କହିଲେ ମାଛ ମିଛ ଭରା କଥା ପରଦାରା ଆଗରେ ହେବ ପ୍ରବଳ, ପର ନିନ୍ଦା ପର ପରିହାସ ଅପବାଦ ହେବ ମାତ୍ର ଏହି ଖେଳ। ଲୋକମାନେ ବସିବେ ଯୋଉଠି ଛକରେ ଛକରେ, କେବଳ ପର ନିନ୍ଦା କରିବେ, ଆଉ ପ୍ରବଳ ମାତ୍ରାରେ ମାଛ ମିଛ ଭରା। କଳିଯୁଗ ଭିତରେ ଅନେକ ମିଛ ହିଁ ଚାଲିବ ସଂସାର ଭିତରେ। କହିଲେ ଚୁଗୁଲିଆ ଲୋକ ଆଗ ଯେ ହୋଇବେ, ପ୍ରଶଂସା କରିବେ ତାକୁ, ସତ୍ୟବାଦୀ ଜନ ସୁଜନ ବଚନ ପକାଇ ଦେବେ ପଛକୁ। ଶିଶୁ ଅନନ୍ତଙ୍କର ଏକଥା ମନେ ପଡେ। ପ୍ରତ୍ୟେକ କ୍ଷେତ୍ରରେ ଚୁଗୁଲିଆ ହେବ। ଯାହାକୁ ଆପଣ ପହଁରା ଶିଖେଇବେ, ସେଇ ଆପଣଙ୍କ ନାଁରେ ଏମିତି ଚୁଗୁଲି କରିବ, ସେଇ ଆପଣଙ୍କୁ ପ୍ରଥମ ବୁଡେଇବ। ଯାହାକୁ ଆପଣ ପହଁରା ଶିଖେଇଥିବେ, ସେଇ ଆପଣଙ୍କୁ ବୁଡେଇବ। ଅର୍ଥାତ୍ ଯାହାକୁ ଆପଣ ଚାକିରି ରଖିଥିବେ, ସେଇ ଆପଣଙ୍କ ଚାକିରି ଖାଇବ ଆପଣଙ୍କ ନାଁରେ ଚୁଗୁଲି କରି। ଏମିତି ସମୟ ଆସିବ, ଆପଣଙ୍କ ଚୁଗୁଲିଆଙ୍କ ସଂଖ୍ୟା ବଢିଯିବ, ସତ୍ୟବାଦୀ ଜନ ମୁଣ୍ଡ ତଳକୁ କରିବ, କାହିଁକି ନା ସତ୍ୟବାଦୀଙ୍କର କଥାକୁ କେହି ବି ଶୁଣିବେ ନାହିଁ। ମହାପୁରୁଷ ଲେଖିଛନ୍ତି, କହିଲେ ହରି କଥାରେ ଦେବେଟି ବାଧା, ନାମରେ ନଥିବ କାହାର ଶ୍ରଦ୍ଧା। ଯୋଉଠି ପ୍ରଭୁଙ୍କ ନାମ ହଉଥିବ, ଅନୁଷ୍ଠାନ ହଉଥିବ, ଅନେକ କୁତର୍କୀ ମାନେ ଆସିବେ ଆଉ ସେଠି ବାଧା ଦେବେ, ଅନୁଷ୍ଠାନକୁ ବନ୍ଦ କରିବେ। ଆଉ ପୁନଶ୍ଚ ମହାପୁରୁଷ ମଧ୍ୟ ଜାଇଫୁଲ ମାଳିକାରେ ଲେଖିଛନ୍ତି, କହିଲେ ହରି କଥାରେ ଦେବେଟି ବାଧା, ହରି କଥାରେ ଦେବେ ବାଧା। ନାମରେ ନଥିବ କାହାର ଶ୍ରଦ୍ଧା ଲୋ ଯାଇ ଫୁଲ, ନବ ବିବାହ କରିବେ ବୃଦ୍ଧା, ନବ ବିବାହ କରିବେ ବୃଦ୍ଧା। ବୟସ୍କ ଲୋକମାନେ ବିବାହ କରିବା ସହିତ ଯେଉଁ ସମୟରେ 50 ପରେ 51, 52 ବନଗମନ କରିବା କଥା, ଲୋକମାନେ ସେଇ ସମୟରେ ମନଗମନ କରିବେ, ଯାହାକୁ ଆପଣ ଶୁଣି ସାରିଲା ପରେ ପାଟିରୁ ଆପଣଙ୍କର ଛି ଛି ବାହାରିବ। ଏବେ ଆମ୍ଭେମାନେ ପେପରରେ ଦେଖୁଥିଲୁ, ଯେହେତୁ ଯେଉଁଭଳି ଭାବରେ ଶ୍ୱଶୁର ବୋହୂକୁ କୁଦୃଷ୍ଟି ଦେଉଛି, ବୟସ କୋଉ ସମୟ ହେଲାଣି, ବାପ ଝିଅର ସମ୍ପର୍କ ଆଜି କଳୁଷିତ। ଭକ୍ତବନ୍ଧୁ, ଯାହା ମହାପୁରୁଷ ଲେଖିଛନ୍ତି ଆଜି ତାହିଁ ପ୍ରକୃତ ସତ୍ୟ ହୋଇ ଚାଲିଛି। କହିଲେ ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, କଣ କହିଲେ? କହିଲେ ସନ୍ଥଙ୍କ ଆଖିରେ ଲୁହ, ସନ୍ଥଙ୍କ ଆଖିରେ ଲୁହ, ଦୁଷ୍ଟଙ୍କ ମାଡ଼ରେ ଫାଟିବ ଦେହ ଲୋ ଯାଇ ଫୁଲ, ସାଧୁ ହୃଦୟରେ ଥିବ କୋହ, ସାଧୁ ହୃଦୟରେ ଥିବ କୋହ। ଯେଉଁମାନେ ସଂସାର ଭିତରେ ସାଧୁ ଯେ କେବଳ ଦାଢି ଜଟା ବାଲା ନୁହଁ, ସଂସାରରେ ସାଧାରଣ ଜୀବନ ଯାପନ କରୁଥିବା ଲୋକମାନେ ଅନେକ କଷ୍ଟର ଶିକାର ହେବେ, ଆଉ ତା ସହିତ ସାଧୁଙ୍କ ଆଖିରୁ ଲୁହ ଗଡ଼ିବ। ଯିଏ ସତ୍ୟ ଧର୍ମରେ ଚାଲିବ, କଳିଯୁଗର ପ୍ରଭାବରେ ତାରି ଆଖିରୁ ଲୁହ ହବ। କିନ୍ତୁ ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ସତ୍ୟ ପରିଶାନ ସତ କିନ୍ତୁ ପରାଜିତ ନୁହଁ। ଧର୍ମର ଯୁଗେ ଯୁଗେ ଜୟ। ଦୁଷ୍ଟ ମାନଙ୍କ ମାଡ଼ରେ ତାଙ୍କର ଛାତିରୁ କୋହ ଜମୁଥିବ, ଆଖିରୁ ଲୁହ ଗଡୁଥିବ, କିନ୍ତୁ ପ୍ରଭୁ ତାର ବିଚାର କରି ବିଶ୍ୱାସ। ତେଣୁ କଳିଯୁଗ ଭିତରେ ଚଗୁଲିଆ ବହୁ ବାହାରିବେ ଆଉ ସତ୍ୟବାଦୀ ଲୋକ କଷ୍ଟ ପାଇବେ, ଆଉ ଯାହାର ଫଳରେ ଖଣ୍ଡ ପ୍ରଳୟର ସୂଚନା ରହିଛି ଆଉ ଯୁଗ ଧ୍ୱଂସ ଆଡ଼କୁ ଗତି କରୁଛି ଭକ୍ତ ବନ୍ଧୁ। ତେଣୁ ଆମ୍ଭେମାନେ ମିଛକୁ ଛାଡ଼ି ଯଦି ସତ୍ୟ ରାସ୍ତାରେ ଚାଲିବା, ଅଗଗୋଡ଼ରେ କଣ୍ଟା ବାଜିବନି। କାହିଁକି ନା ସୃଷ୍ଟିର ଆୟୁଷ ଆଉ ଅନେକ ବର୍ଷ ଥିଲେ ମଧ୍ୟ ପାପର ଭାରାରୁ କଟି କଟି ଯାଉଛି ଆୟୁଷ। ଆମର ଆୟୁଷ ଯେମିତି ଆମେ ପାପ କଲେ କ୍ଷୟ ହୋଇଯାଏ, ପାପର ଭାରକୁ ସେମିତି ପୃଥିବୀ ସହିପାରେ ନା। ଆଗକୁ ମହାପ୍ରଳୟ ସହିତ ଦେଖିବ ଖଣ୍ଡ ପ୍ରଳୟର ସୂଚନା ଆଗକୁ ରହିଛି। ଆଉ ଉଲ୍କାପାତ ହେବା ସହିତ ଆଜି ଗ୍ରହ ଗ୍ରହ ମଧ୍ୟରେ ମାଡ଼ ହବ, ଆଉ ଯାହାର ପ୍ରଭାବ ମଧ୍ୟ ପୃଥିବୀରେ ପଡ଼ିବ, ଭୂମିକମ୍ପ ହବ। ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହେଉଛି। ମନେ ପଡ଼ିଯାଏ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ଏ ରଚନା। ପ୍ରକୃତ ଆଗକୁ କଣ ହଉଛି? ବାସୁକି ଫଣା ଉଠେଇବ, ଧରଣୀ କମ୍ପିବ, ଶୂନ୍ୟରୁ ଶବ୍ଦ ଶୁଣାଯିବ, ଏକଥା ମାଳିକାରେ ଲେଖା। କେତେ ସତ କେତେ ମିଛ ଆଗକୁ କହିବା। ପ୍ରକୃତରେ ଇଏ ହେଇନି କିଛି, ଦେଖ ଆଗକୁ କଣ ହେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତିବର୍ଷ ପରି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ବିରଳି ବ୍ଲକ ବାଲିଆ ଗୋପୀନାଥପୁର ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆସନ୍ତା ମେ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ଦ୍ୱାଦଶ ବର୍ଷ ପାଳିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ସାଧୁ ସନ୍ଥ ମାନଙ୍କର ଆଗମନ, ଅନେକ ଜ୍ଞାନୀଗୁଣୀ ଲୋକମାନଙ୍କର ଆଗମନ ସହିତ ପ୍ରଭୁଙ୍କର ଦିବ୍ୟ କଥା, ରାମ କଥାରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ନେବେ ସମସ୍ତ ଭକ୍ତବନ୍ଧୁ। ଆଗରୁ ଏହି କାର୍ଯ୍ୟକ୍ରମ ସରିଗଲା ପରେ ହରି କଥା କହି ଗୋଟିଏ ବର୍ଷ ସୁଝିବାକୁ ପଡେ ହୋଇଥିବା ବାକି ବୁକରକୁ, କିନ୍ତୁ ଆଜି ଏକା ଲାଗୁନି। ଏଇଥିପାଇଁ ଲାଗୁନି କାହିଁକି ନା ଭକ୍ତି ଦିବାକର ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇଛନ୍ତି। ଆପଣଙ୍କ ସହଯୋଗ ରାଶି ଯଦି ଉକ୍ତ କାର୍ଯ୍ୟକ୍ରମ ପାଇଁ ଲାଗିବା ପାଇଁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ଆପଣମାନେ ଫୋନ କରନ୍ତୁ। ଆଉ ଯଜ୍ଞ ପାଇଁ ପ୍ରଭୁଙ୍କ ଦରବାରରେ ଏହି ବାର୍ଷିକ ଉତ୍ସବ ପାଇଁ ଆପଣମାନେ ଯଦି ନିଜର ଗୁଣ୍ଡୁଚି ମୂଷା ଭଳି ଦାନ ପ୍ରଦାନ କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଯୋଗାଯୋଗ କରନ୍ତୁ। ଆଉ ଆମେ ଦବୁ ଆପଣଙ୍କୁ ଫୋନ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣମାନେ ଉକ୍ତ ରାଶି ପଠେଇ ପାରିବେ। 9 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମକୁ ଆପଣଙ୍କୁ ବି ନିମନ୍ତ୍ରଣ ରହିଲା। କେବଳ ଧନ ଦେଇ ନୁହେଁ, ମନ ଦେଇ ମଧ୍ୟ ଆପଣ ସହଯୋଗ କରିପାରିବେ। ଏ ବର୍ଷର ଦ୍ୱାଦଶ ବାର୍ଷିକ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ ଆପଣ ସମସ୍ତଙ୍କୁ ଭକ୍ତି ଦିବାକର ଚ୍ୟାନେଲ ତରଫରୁ ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସିବେ। ତ ଆପଣଙ୍କୁ ସାଦର ନିମନ୍ତ୍ରଣ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।